Good morning. ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି, କିନ୍ତୁ ବେଶୀ ଭଲରେ ନାହିଁ, କାହିଁକିନା ମୋ ଦେହ ବହୁତ ଖରାପ। ମାନେ ରଜ ପାଖରୁ ମୋର ସେମିତି ହିଁ ଦେହ ଖରାପ ଖରାପ ହିଁ ହେଇଛି। ତ ଦେଖିପାରୁଥିବେ କେମିତି ସବୁ ମୁହଁ ଫୁଲି ଯାଇଛି। ତ ପୁଣି କାଲି ଡକ୍ଟର ଦେଖିବା ପାଇଁ ଯାଇଥିଲି, ଆଜି ବ୍ଲଡ଼ ଦେବା ପାଇଁ ଯିବି। ତ ଏମିତି ହିଁ ମୋର ଗୋଟା ମାସ ପୁରା ଏମିତି ହେଇଗଲାଣି। ତ ଦେହ ଖରାପ, ଦେହ ଖରାପ। ତ ଜାଣିଥିବେ, ଦେହ ଖରାପ ହେଲା ମାନେ କିଛି ବି ଭଲ ଲାଗେନି। ତ ସେଥିପାଇଁ ମୋତେ କିଛି ବି ଭଲ ଲାଗୁନି, ସବୁବେଳେ ଶୋଇକି ରହୁଛି। ମା ତାଙ୍କର ସବୁ କାମ କରୁଛନ୍ତି। କାଶ ବି ବହୁତ ଜୋରସେ ହେଉଛି। ତ ଚାଲନ୍ତୁ, ବ୍ଲଗ୍ ବି ସେଥିପାଇଁ ବନେଇ ପାରୁନଥିଲି କିଛି। ତ ଆଜି ଟିକେ ଜଷ୍ଟ ଭଲ ଲାଗୁଛି, ତ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ଟା ବନେଇଦେବି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଗୋଟେ ଦିନ ପୁରା ଅଛି, କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ହେଉଛି ବ୍ଲଡ଼ ଦେବା ପାଇଁ ଯିବା ପାଇଁ ବାହାରି ସାରିଲିଣି। ତ ଆସିଲେ ସେ ବ୍ଲଡ଼ ଦେବା ପାଇଁ ଯିବି। ଚାଲନ୍ତୁ, ସେଠି ବ୍ଲଡ଼ ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇବି ତ କେତେ ରକମର ବ୍ଲଡ଼ ଟେଷ୍ଟ କରାଯିବ, କ'ଣ କ'ଣ ହେବ ସବୁ। ଚାଲନ୍ତୁ ଯିବା। ମୁଁ ବ୍ଲଡ଼ ଦେବା ପାଇଁ ଚାଲିଲି। ଦେଖନ୍ତୁ, ମାର୍କେଟ ପୁରା ଥାନା ଛକ। ମୋତେ କୁଆଁସ ଯାଇତେ ପଡ଼ିବ। ତ କୁଆଁସରେ ବ୍ଲଡ଼ ଦେଇକି ଆସିବି। ଚାଲନ୍ତୁ, ବ୍ଲଡ଼ ପାଇଁ କ'ଣ କ'ଣ ଟେଷ୍ଟ ହେଉଛି ତ ଆପଣମାନଙ୍କୁ ଦେଖାଉଛି। ଶୁଭମ ହସ୍ପିଟାଲ, ଏଇ ଯେଉଁ ଆମର ମେଡ଼ିକାଲ ରୋଡ଼ ଏଇଟା।
ପଠେଇ ଦେଇଥିଲୁ ନା କାଲି? ତ ଆଜି ଇଏ ଆସିଛନ୍ତି।
ସେ କାଲି ଚା ପିଇ ଦେଇଥିଲା।
ମିଠା କଥା।
ମାମୁଁ ଘର ଆଡ଼େ ତ ମାମୁଁ ଘର ଆଡ଼େ।
ତାପରେ ନା କଣ?
କେନ୍ଦ୍ରାପଡ଼ା।
ଏତେ ଗୁଡ଼ା ବ୍ଲଡ଼ ହେଇଯାଇଛି ନା ମୋର, ସାଙ୍ଗେ ସାଙ୍ଗେ ବାହାରିବ। ଖାଲି ଥାଇରଏଡ଼ଟା ଛାଡ଼ିଯିବ ନା ଆଉ ଏଗୁଡ଼ା ସବୁ?
ସେକେଣ୍ଡ ପଏଣ୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ଜୋର କାଶ ହେଲା ଯେ ମୁଁ ଆଉ ସମ୍ଭାଳି ପାରିଲିନି, ତ ଶୋଇଗଲି। ମୋ ମୁହଁ ଫୁହଁ ଦେଖନ୍ତୁ କେମିତି ସବୁ ଫୁଲିକି କ'ଣ କ'ଣ ହେଇଛି ସବୁ। ଆପଣମାନେ ଦେଖିପାରୁଥିବେ ପାଖକୁ କ୍ୟାମେରା ଆଣିଲା ପରେ କେମିତି ମୋ ମୁହଁର ଅବସ୍ଥା। ଆଉ କ'ଣ କହିବି ଆଉ? ତ ଚାଲନ୍ତୁ, ଏବେ ପୁଅ ଆସିଲାଣି, ତାକୁ ଖୁଆଇବି। ଖୁଆଇ ସାରିକି ତାପରେ ଆଜି ତ ପୂର୍ଣ୍ଣମୀ, ତ ଅରୁଆ, କାଲି ବି ଗୁରୁବାର ଅରୁଆ। ତ ଡକ୍ଟର ମନା କରିଥିଲେ ତ କିଛି ବାର ତୀର୍ଥ ନ କରିବା ପାଇଁ, କିନ୍ତୁ ବାର ବି ଛାଡ଼ି ହେଉନି। ଏଇ ମୋ ଜିଭରେ ସବୁ କ'ଣ ବାହାରି ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ଏବେ ସ୍କୁଲରୁ ଆସିଯାଇଛି। ଆସିକି ତ ମୋବାଇଲ ଧରିକି, ତ ଖାଇବା ପିଇବା କିଛି ନାହିଁ, ମୋବାଇଲ ଧରିକି ବସିଗଲେ ବାବୁ।
ଆଜି ମୁଁ ଡ୍ୟାନ୍ସ କମ୍ପିଟିସନରେ ଜିତିଗଲେ ଆଉ ଷ୍ଟେଜରେ ଏବେ ନାଚିବି।
ଡ୍ୟାନ୍ସ କମ୍ପିଟିସନରେ ଜିତି ଯାଇଛ ସ୍କୁଲରେ?
ହଁ, ସ୍କୁଲ ଆଜି ଏତେ ଭଲ ନାଚିଲି, ସବୁ ଛୁଆକୁ ସାର୍ ଦି ସରି ଥରେ ନାଚିଲେ, ମୋତେ 2 ଥର ନାଚିଲେ। ସବୁ ମ୍ୟାମ୍ କହିଲେ କମ୍ପ୍ଲେନ୍ ହବ, କମ୍ପ୍ଲେନ୍ ହବ ଯେ ସବୁ ଛୁଆକୁ ତମେ ଗୋଟେ ଥର ନଚେଇଲେ ସମୀର ରଞ୍ଜନକୁ, ଦୁଇଥର ନଚେଇଲ ସାର୍ ସୁନଲାନ କହିଲେ, ରହିଥା ଦେଖଉଛି, ଭଳିଆ ନଚଉଛି ବୁଝିପାରି। କହିଲା ଆମର ଆଙ୍ଗୁଳି ଭାଙ୍ଗଲା, କିନ୍ତୁ ତା ବୋଲି ବି ମୁଁ ନାଚିଲି।
ଇଏ ବି ଆସିଯାଇଛନ୍ତି, ଦେଖିପାରୁଥିବେ। ଦେହ ଭଲ ନାହିଁ, ତାପରେ ଭିଡ଼ିଓ। ତ ଦେଖନ୍ତୁ, ମୋ ମୁହଁଟା କେଡ଼ିକି ମୁହଁଟା ହେଇଛି ପୁରା। ତ ଯଦି ଆପଣମାନେ ମାଂସ ନେବା ପାଇଁ ଚାହୁଁଛନ୍ତି, ତ ମୋ ପାଖରୁ ଅଛି ଏକ୍ସଟ୍ରା ମାଂସ ସବୁ ମୋର ହେଇଯାଇଛି, ତ ନେଇପାରିବେ। ତ ଦେଖନ୍ତୁ, ଆଖିରେ ଯେମିତି ଆଖି ପାଖରୁ ମାଂସ ପୁରା ବଢ଼ି ବଢ଼ି ଚାଲିଲାଣି। ନା ଫ୍ରେଣ୍ଡସ୍, ଥାଇରଏଡ଼ ଏବେ ବାହାରି ପଡ଼ିଛି, ତ ଟେଷ୍ଟ କରିବା ପାଇଁ ଦେଇଛି। ତ କ'ଣ ହେଉଛି ଦେଖିବା। ତ ଯଦି ଥାଇରଏଡ଼, ଇସନଫୁଲିଆ ସବୁତକ ବାହାରିଛି। ତ ବ୍ଲଡ଼ ଆଜି 7-8 ରକମର ବ୍ଲଡ଼ ଦେଇଛି ପରୀକ୍ଷା କରିବା ପାଇଁ। ତ କ'ଣ ବାହାରିବ କ'ଣ ନାହିଁ। ତ ଚାଲନ୍ତୁ, ଏବେ ଶୈତାନକୁ ଖୁଆଇ ଦିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଛାତ ଉପରକୁ ଆସିଛି, କାହିଁକିନା ଘର ଭିତରେ ବହୁତ ଅଣନିଶ୍ୱାସୀ ଫିଲ୍ ହେଉଥିଲା, ସେଥିପାଇଁ ଛାତକୁ ଆସିଛି। ଦେଖନ୍ତୁ, ଛାତରେ ପୁରା ଏଇ ବାବା, ସେଠି ପୁଅ ତାର ଛିଡ଼ା ହେଇଛି। ଏଠି ଟିକେ ଥଣ୍ଡା ପବନ ଦେଉଛି, ଭଲ ଲାଗୁଛି। ତ ତଳ ପୁରା ହେଇଯାଉଛି ନା, ପବନ ବି ପାସ୍ କରୁନି। ଏଇ ଆସ। ତ ବହୁତ ଅଣନିଶ୍ୱାସୀ ଫିଲ୍ ହେଉଛି, ତ ଏଇଠି ହିଁ ଭଲ ଲାଗୁଛି ଟିକେ, ତ ସେଥିପାଇଁ ମା ପଳେଇ ଆସିଛୁ ଉପରକୁ। ନା ନା ନା, ଏଇଟା କଞ୍ଚା ବେଲ, କିଛି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଗରୁ ବି ଦେଖିଛନ୍ତି, କିନ୍ତୁ ବହୁତ କମ୍ ଦେଖିଥିଲେ। ତ ଏବେ ବହୁତ ସାରା ହେଇଯାଇଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆମ ପୁଅର ଡ୍ୟାନ୍ସ ଟିକେ ଦେଖିଦିଅ। ଓହୋ, ଦେଖନ୍ତୁ, ଛାତ ଉପରେ କେତେ ସାରା ପାଣି ସବୁ ଜମିଛି ପୁରା। ଧନ, ଏଗୁଡ଼ା ଶିଉଳି ଲାଗିଛି ଛାତରେ। ହଁ, ଖସିଯିବ ପଟାଙ୍କୁଣିଆ ଗୋଡ଼। ତ ଦେଖନ୍ତୁ, ଇଏ ହେଲା ସେଇ ଯେଉଁ କନ୍ଦମୂଳ ଗଛ, ବହୁତ ସାରା ହେଇଯାଇଛି। ଦେଖିପାରୁଥିବେ, ଗୋଟେ ଦୁଇଟା କନ୍ଦମୂଳ ଲଗା ହେଇଥିଲା, ତ ଗଛ କେତେ ସାରା ହେଇଯାଇଛି ସବୁ। ତ ଗୋଟା ମାନେ ଏଇ ବାଲିଟା
ଗଛଟାର କ'ଣ ହବ?
ବାଲିଟା ସାରା ହିଁ ସବୁ କନ୍ଦମୂଳ।
ଏଇ ଗଛଟାର କ'ଣ ହବ?
କିଛି ନାହିଁ, ଗୋଟା ଖାଆନ୍ତି କ'ଣ ଶାଗ କରିକି, ତାର ଯେଉଁ କନ୍ଦମୂଳଟା ହୁଏ, କନ୍ଦମୂଳ ବି ଖାଆନ୍ତି। ତ ସେଇଠି ଦେଖନ୍ତୁ, ବେଲ ଗଛରେ କେତେ ସାରା ବେଲ ସବୁ ହେଇଛି। ଦେଖିପାରୁଥିବେ, କେତେ ସାରା ବେଲ। ତ ଛାତର ନଜାରା ବହୁତ ସୁନ୍ଦର ଲାଗୁଛି। ଚାରିପାଖ ପୁରା ସୁନସାନ, ବହୁତ ଥଣ୍ଡା ପବନ ଦେଉଛି। ଆମର ହନୁମାନଙ୍କର ପତାକା ବି ଉଡ଼ୁଛି। ତ ବାପା ଗେଣ୍ଡୁ ଗଛ ଲଗେଇଥିଲେ, ଗେଣ୍ଡୁ ଗଛ। ଇଏ ହେଉଛି ଅପରାଜିତା ଗଛ, ସବୁ ତାର ରହିଛି, ଏବେ ବି ରହିଛି। ବହୁତ ଦିନ ହେଲାଣି ମୁଁ ଛାତକୁ ଆସିନଥିଲି, ତ ଆଜି ଆସିଛି। ଆଜି ବହୁତ ମାନେ ଅଣନିଶ୍ୱାସୀ ଫିଲ୍ ହେଉଥିଲା, ସେଥିପାଇଁ ମୁଁ ଭାବିଲି ଯାଉ ଛାତରେ ଟିକେ ବୁଲିବି। ତ ଦେହ ଭଲ ନାହିଁ ବୋଲି କିଛି ବି ଭଲ ଲାଗୁନି, ସେଥିପାଇଁ ମୁଁ ଛାତକୁ ପଳେଇ ଆସିଲି। ତ ଦେଖନ୍ତୁ, ଏଇଟା ଗୋଟେ କି ଗଛ? କାମିନୀ ଗଛ। କାମିନୀ ଗଛରେ କେତେ ସୁନ୍ଦର ଫୁଲ ସବୁ ଫୁଟିଛି।
ଇଚ୍ଛା ହଉଛି ପଇସାରେ ଗୋଟେ ମେସିନ୍।
ଦେଖିପାରୁଥିବେ, ବର୍ତ୍ତମାନ ପାୟସ ପ୍ରସ୍ତୁତି ପାଇଁ କ୍ଷୀର ମୁଁ ଫୁଟେଇ ଦେଲିଣି। ତ କ୍ଷୀର ବି ବର୍ତ୍ତମାନ ଫୁଟିଗଲାଣି। ତ ଏବେ ଚାଉଳଟି ତା ଦେହରେ ଦେଇଦେଇଛି। ତ ଏଠି ଅଲଗା କ୍ଷୀର ଆଉ କିଛି କ୍ଷୀର ହେଉଛି ରଖିଦେଇଛି। ତ ଇଏ ଦେହରେ ହେଉଛି ଦୁଇଟା କ୍ଷୀରରେ ମୁଁ ପାୟସ ବନେଇଛି। ତ ଖାଲି ପାୟସ ଆଜି କରିବି, ଆଉ ପୁରୀ ଫୁରୀ କିଛି କରିବିନି, କାହିଁକିନା ମୋ ଦେହ ଭଲ ନାହିଁ ବିଲକୁଲ। ତ ଆପଣମାନେ ଜାଣିପାରୁଥିବେ ମୋ ତଣ୍ଟିରୁ, ମୋ ତଣ୍ଟି ବି ପଡ଼ିଯାଇଛି। ଜମା ହେଉଛି କିଛି ବନେଇବା ପାଇଁ ଇଚ୍ଛା ବି ନାହିଁ। ତ ଗୋଟେ ଯାହା ବି ହେଉ, ଆଜି ଗୋଟେ ତାଙ୍କର ଜନ୍ମଦିନ, ଗୋଟେ କିଛି ଗୋଟେ ମିଠା ଜିନିଷ ବନେଇବାର ଥିଲା। ତ ପୁଅ ବି ବହୁତ ମାନେ ଇଏ କରୁଥିଲା, ତ ସେଥିପାଇଁ ମୁଁ ଖାଲି ହେଉଛି ପାୟସ ଟିକେ ବନେଇଦେଲି। ତ କେକ୍ ମିଠା ଏତିକିରେ ହିଁ ଇଏ ହେବ, ଆଉ କିଛି ବନେଇବିନି।
ତ ଚାଲନ୍ତୁ, ଆଉ କ'ଣ ସେ କେତେବେଳେ ଆସୁଛନ୍ତି, କେତେବେଳେ କେକ୍ କାଟୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସଜାସଜି ଚାଲିଛି। ବାର୍ଥଡେ ବୟ ଆସିକି ବସିଗଲେଣି। ମୁଁ ଏବେ ରୋଷେଇ ସାରିକି ଆସିଲି, ତ ଏବେ କେକ୍ କଟାକଟି ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେକ୍ କେମିତି କ'ଣ କାଟିବ। ଆଉ ଏଇ ପିଲାଟି ବହୁତ ତତ୍ପର, ସବୁ ବେଲୁନ୍ ଏଇପଟେ ଛକରୁ ସବୁ ମଗେଇଛି। ସେ ଟିଭିଟାକୁ ବନ୍ଦ କରିଦିଅନି, ଆଉ ତୋ ବାପା ପାଟିରୁ ସେ ବିଣ୍ଡାଟାକୁ କାଢ଼ିଦେ। ବେକାରିଆ ଲୋକ କୋଉଠିକାର। ଯୁଆଡ଼େ ଯିବ ବି ସେଇ ଲେଟ୍। ଆଉ ଗୋଟେ କେତେବେଳେ ଗୋଟେ ବାର ତୀର୍ଥରେ ଡାକିବ, ଆଉ ବେଳକୁ 8ଟା 8:30ର ଦୋକାନ ବନ୍ଦ କରିଦେଇକି ପଳେଇ ଆସିବେ। କିନ୍ତୁ ଜନ୍ମଦିନ ଇଏ ହେଲା ମାନେ ସେ ସେଦିନ ରାତି 10ଟା 11ଟା। ଏମିତି ଲୋକ ସଂସାରରେ କେଉଁଠି ମିଳିବେନି। ହଁ, ଯେଉଁଠିକି ଖାଇତେ ଯିବେ ସେମିତି ରାତି 11ଟା 12ଟା କରିକି ଯିବେ ତାଙ୍କ ହାଣ୍ଡି କୋଡ଼ା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗହଳି ପୁରା ଲାଗିଗଲାଣି ଆମର। ସେ ଥାଉ ଥାଉ ଥାଉ, ଟିକେ ଥାଉ। ସେ ଟିକେ କେକ୍ କଟା ହବ, ଟିକେ ଖୁସି ହବ ବୁଲବୁଲ ନା।
ଟୁକଟୁକ ଆଇଲାନି କି?
ଇଏ ପୁରା ଠିକ ଅଛି, ବାର୍ଥଡେ ବୟ।
ଏଇ ଭାଇ କେକ୍ କାଟିବ ନା ନୁନୁ ଭାଇ କାଟିଦବ? ସେ ତ ପୁରା ଗେଟଅପ୍ ଅଛି, ତାର କାଟିଦବ। ଆଚ୍ଛା ବସ। ବାପା ପାଖକୁ ଯାଇ ବସି କାଟ।
ଉଠେ ତା କୁକୁର ଗାଳିଆ।
ବାବା, ଇଏ ପଛରେ। ରିନା, ଗୋଟେ ଫଟୋ ଉଠା।
ଏ ମନ ଭାଇ ଉଠେଇବ।
ବାପା ଆସୁନାହାନ୍ତି।
ବାପାଙ୍କୁ ନିଦ ଅଛି ଜୋର।
ଦେଖନ୍ତୁ କେକ୍ ଉପରେ କେମିତି ସବୁ ଚଢା ଚଢି ହେଇଛି। ଡି ଆସିଲେ କ'ଣ କରିବ? ନା ନା, ଡି ଆସିଲେ କେତେ? ଧନ ତ ବ୍ଲୁଟୁଥ୍ ନେଇ ଆ।
ବ୍ଲୁଟୁଥ ଖୋଜିବା।
ଉଠେଇ ଦେଇଥାନ୍ତ ନା କଣ?
ଉଠେଇ ଦେଇଛି ସେ, ମୁଁ ପୁରା କରିଦେଇଛି।
ଏଠି ତୁମେ କ'ଣ ଖୋଜୁଛ? ବ୍ଲୁଟୁଥ୍ ପା ତୁମେ କୋଉଠି ରଖିଥିଲ? ପାଇଲ ନା ବ୍ଲୁଟୁଥ୍?
ଏଟା କାର? ଏଇ ବ୍ଲୁଟୁଥ ଆଇଲା। ନଚେ ବ୍ଲୁଟୁଥ।
ହର ହର ଶମ୍ଭୁ ମଲା।
ମୋ ବାପାଙ୍କର।
କଣ ବି ବାପୁ ଏଟା କରିଦେଲେ?
ମା, ଡି ଆସିଲଟା ଦଉନ।
ଆଜି ମୋ ବାପାଙ୍କର, ଆଜି ମୋ ବାପାଙ୍କର ହର ହର ଶମ୍ଭୁ ବଜା।
ମୁଁ ସେଟା ଆଣିଛି।
ବାବା, ଏଇଠି ଘୁଚା ଘୁଚା ବାବା।
ସାଇଡ ସାଇଡ ସାଇଡ।
ଲାଇଟ୍ ଲଗେଇବୁ। ଏଟା କୋଉଟା ୟା ନାଁଟା?
ଆଖି କାଟି ନାଇଁ।
ଲାଇଟ୍ ଲିବା। ସୁନେ ଉଠ।
ସେପଟେ ଜଳୁନି ବେ।
ବନ୍ଦ କିଏ କଲା?
ନା ନା, ଏ ମନ୍ଦିର ମୋବାଇଲ କରିଦେବେ।
ଗରମ ଲାଗିଲାଣି, ଯେତେ ଶୀଘ୍ର ଜଲ୍ଦି ଜଲ୍ଦି।
ଫଟୋଟା ଉଠେଇବେ ନା ଫଟୋଟା?
ଲାଇଟ୍ ତ କିଛି ଦେଖାଉନି।
ସେଟା ଦେଖା ହବନି, ବାଜିବ।
କ୍ୟାମେରା ଏଇଟା ଲଗେଇଦେଲେ କ୍ୟାମେରା
ବାଜିବ।
ଟିକେ ରୁହ, ହେଇଟା ଜଳିବ, ସେଥିପାଇଁ ହଉଛି।
ସବୁ ଧୈର୍ଯ୍ୟ ହେଲା।
ହର ହର ଶମ୍ଭୁ ବାବା, କି ଲାଗିବ?
ତଳୁ ଟେକିକି ନବୁ, ଆଉ ତଳୁ କର, ଆଉ ତଳୁ କର, ଆଉ ତଳୁ କର। ତ ମୋବାଇଲଟା ଆଉ ତଳୁ କର।
ମୁସ୍କଟା କି?
ଅନାଇ ଦେଖ।
ଫଟୋ ହଉଛି।
ଦେଖ, ଏଇ ମୂର୍ଖ ରିନା, ଏମିତି ତଳୁ ଏମିତି ନବୁ, ପୁରା ଭଲ ଲାଗିବ।
କଣ ଫଟୋ ନା ଭିଡିଓ? ନା, ମୁଁ ଫଟୋ ଉଠଉଛି।
ଭିଡିଓ କରିଦେ। ଆଗେ ଗୋଟେ ଫଟୋ।
ନା, କ୍ୟାମେରା।
You let me build up my feelings. You shatter them quickly, I let you. It's easier to fight them than I know.
ଏବେ ଲାଇନଟା ଦେଇଦିଅ।
I give you everything I am. You throw it away like it's nothing. It's easier to fight them than I know.
ହଁ, ହେଲା।